ବରଗଡ଼ର ଶ୍ରୀ ଗୋପାଳ ଗୋଶାଳା ପକ୍ଷରୁ ଗୋପାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଗୋପାଳ ଗୋଶାଳା ପରିସରରେ ଗୋମାତାଙ୍କ ଶତାଧିକ ଗୋଭକ୍ତଙ୍କ ଦ୍ୱାରା ଗୋମାତାଙ୍କ ପୂଜା ଅର୍ଚ୍ଚନା କରିବା ସହିତ ସେମାନଙ୍କୁ ଗୁଡ଼, ଚୋକଡ଼, ପତ୍ର, ନଡ଼ା କୁଟା ସମେତ ଫଳ ଖୁଆଇଥିବା ବେଳେ ଗୋମାତାଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ଏହି ଅବସରରେ ଗୋଭକ୍ତଙ୍କ ଦ୍ୱାରା ଦାନ ପୁଣ୍ୟ କରାଯାଇଥିଲା। ଗୋପାଷ୍ଟମୀ କାର୍ଯ୍ୟକ୍ରମକୁ ନେଇ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଗୋଶାଳା ପରିସରରେ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରତିବର୍ଷ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ବରଗଡ଼ ଗାନ୍ଧୀଛକ ସ୍ଥିତ ଗୋଶାଳାରେ ଶତାଧିକ ଭକ୍ତ ଉପସ୍ଥିତ ହୋଇ ଏହି ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଥିଲେ। Bureau report, viral Bargarh.